ଏବେ ଏ ସାର୍ ଦେଖୁନାହାନ୍ତି ଆଜ୍ଞା, ଇଏ ନାରୀ ମା ପେଟକୁ ଆସିବା ପୂର୍ବରୁ ପାଇଲେ, ମା ପେଟକୁ ଆସିବା ପରେ ବି ପାଇଲେ। ଇଏ ଅଣ୍ଡା ଛତୁଆ କଥା କହୁଥିଲି ବା, ଦେଖୁନାହାନ୍ତି, ମା ପେଟକୁ ଆଇବା ପୂର୍ବରୁ ଅଣ୍ଡା ଛତୁଆ ପାଇଲେ, ସ୍କୁଲ ଗଲାବେଳେ ପୁଣି ସାଇକଲ, ଡ୍ରେସ ପଟା ବିଭିନ୍ନ ପ୍ରକାର ଜିନିଷ ପାଇଲେ, ତଥାପି ତାଙ୍କର ଶାନ୍ତି ନାହିଁ। ଖାଲି କ'ଣ ଆଜ୍ଞା ସେତିକି? ଇଏ ବା କଲେଜ ଗଲେ ଲାପଟପ୍ ପାଇଲେ, ଗ୍ରାଜୁଏସନ କଲେ 10,000 ପାଇଲେ, ତଥାପି ଶାନ୍ତି ନାହିଁ। ଖାଲି କ'ଣ ଆଜ୍ଞା ସେତିକି? ଆହୁରି ଅଛି। ଏସବୁ ବାହା ହେଇଗଲା ପରେ ସେ ବିଭିନ୍ନ ପ୍ରକାରର ଗ୍ରୁପ କରି ସୋସାଇଟିରୁ ଋଣ ଆଣି ସ୍ୱାମୀଙ୍କର ମୁଣ୍ଡଟାକୁ ଖାଇଲେ। ଇଏ ସରକାର ବି କ'ଣ କ'ଣ ସବୁ ଯୋଜନା କରିଦେଇଛି, ସିଏ ମମତା ଯୋଜନା, ସୁଭଦ୍ରା ଯୋଜନା, ତଥାପି ଶଳାଙ୍କର ଶାନ୍ତି ନାହିଁ। ଏ ରିସେଣ୍ଟ ମୋ ପାଖକୁ ଗୋଟେ କେସ୍ ଆସିଥିଲା। ତଳ ସାହି ଟୋକା, ତଳ ସାହି ଟୋକା ଛଡ଼ା ନୂଆ ନୂଆ ବାହା ହେଇଛି। ତା ସ୍ତ୍ରୀ ତାକୁ କହୁଛି, ଭିତରକୁ ଆସିଲା ବେଳେ ଲେମ୍ବୁ ଲଙ୍କା ଚକୁଡ଼ିକିରି ଆସ। ଇଏ ମଣିଷ ନା ମହିନ୍ଦ୍ରା ଟ୍ରାକ୍ଟର ଏବେ? ଇଏ ତଥାପି ଆଜ୍ଞା ସେ ଯାଇଛି ଯାଇଛି ଯାଇଛି, ଲେମ୍ବୁ ଲଙ୍କା ଚକୁଡ଼ିକି ଯାଇଛି। ହେଲେ କଣ ହବ ଆଜ୍ଞା, କାମ ଆରମ୍ଭ ହବା ପୂର୍ବରୁ ତା ସ୍ତ୍ରୀ ତାକୁ କହୁଛି, କିରେ ଶଳା, ମୁଁ ଜାପାନୀ ଖଣ୍ଡାରେ କାମ ସାରି ଆଇଲି, ମତେ ଟିପା ଛୁରୀ ଦେଖୁ। ଏ ଶଳା ଜାଣିନି ଆଉ, ଜାପାନୀ ଖଣ୍ଡାରେ ଯୋଉ କାମ ହୁଏନି ଟିପା ଛୁରୀରେ ବି ହେଇଯାଏ। ଦେଖୁନାହାନ୍ତି, ଏ ବଡ ବଡ ଅପରେସନ ସବୁ ଛୋଟ ଛୋଟ ଛୁରୀରେ ହୁଏ ନା ନାଇଁ କହିଲେ? ଖାଲି କଣ ଆଜ୍ଞା ସେତିକି? ଆଉ ଗୋଟେ ଟୋକା ଆସିଥିଲା, ବାହାଘରର 10 ବର୍ଷ ପରେ ତା ସ୍ତ୍ରୀ ତାକୁ କହୁଛି, ମାଙ୍କଡ଼ ବସିଛି ଡାଳରେ, ତମ ସଂସାର ମୋ ବାଳରେ। ମୁଁ ବୁଝିପାରୁନି ଏମାନଙ୍କ କେସ୍ ଗୁଡ଼ା ସବୁ ମୁଁ କେମିତି ସମାଧାନ କରିବି ଆଜ୍ଞା। ଦୋଷଟା କାହାର ଜାଣିଛନ୍ତି? ଏଇ ସରକାର ହିଁ ନାରୀମାନଙ୍କର ମୁହଁ କଡ଼େଇ।